ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଠାକୁର ଘରୁ ଭିଡ଼ିଓ ଆରମ୍ଭ କରିଛି, ଗାଧୋଇ ପିଧେଇ ଆସିଛି, ଠାକୁର ପୂଜା କରିବି ବୋଲିକି ବସିଛି। ହେଲା, ଆଜି ଟିକେ ଅଳତା ପିନ୍ଧି ପକେଇଛି, ଦେଖନ୍ତୁ। ଆପଣମାନେ ଭାବୁଥିବେ କାହିଁକି ଆଜି ଅଳତା ଫଳତା ପିନ୍ଧି ଏତେ ସଜବାଜ। ଆଜି ହେଉଛି ଗୋଟେ ବହୁତ ବଡ଼ ଖାସ୍ ଦିନ। ଆଉ କ'ଣ ସେ ଖାସ୍ ଦିନ, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ବହୁତ କାମ ବି, ରୋଷେଇବାସ ବେଶୀ ହେବ ହେଲା। ଆଉ କ'ଣ ପାଇଁ ହେଉଛି, କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିବେ। ମୁଁ ଏବେ ଟିକେ ଠାକୁର ପୂଜା କରିନିଏ ହେଲା, ତାପରେ ରୋଷେଇବାସ ଆରମ୍ଭ ହେଇଯିବ। ପୁଣି ଅଖିଆ ରୋଷେଇ କରିବି, ପୁଣି ସେଟା ପୁଣି ବର୍ଷରେ ଥରେ ପଡ଼େ। ଆପଣମାନେ ଭାବନ୍ତୁ ସେଇଟା କ'ଣ ହେଇଥିବ। ଠିକ୍ ଅଛି, ଠାକୁର ପୂଜା ଟିକେ କରିବି। ଆଉ ସମସ୍ତେ ଜଗନ୍ନାଥଙ୍କୁ ଟିକେ ଦେଖି ନିଅନ୍ତୁ। ମୋତେ ଲାଗୁଛି ସବୁବେଳେ ମୁଁ ତାଙ୍କ ପାଖରେ ଅଛି। ହଉ ସାଙ୍ଗମାନେ, ମୁଁ ବେଶୀ କଥା ନ କହିକି ମୋ କାମ ଟିକେ କରିନିଏ। ତାପରେ ଏତେ ସାରା ରୋଷେଇବାସ ହେବ, ତାପରେ ଉପାସ ରହିକି କରିବାକୁ ପଡ଼ିବ, କିଛି ଖିଆ ହେବନି। ଆଣିକି ବୁଲେଇକି ଖା, ଆଣିକି ଇଏ କରିନି। ଶାଗ ଖାଇବୁ ନା ଆଜି ଝିଅ? ଯାଉଛି ଖାଇଥିଲି। ଶାଗ ବଛା ଚାଲିଛି, ଚୁଲି ଲାଗିଗଲା। ଏଟା କି ଶାଗ କହିପାରିବୁ ପୁଅ? ଆଁ ଧନ, ବୋଇତାଳୁ କଷିଟେ, ସୁଧୁ କଷିଟା, ଖାଲି ଟିକେ ପାଚି ଯାଇଛି, ପାକଳ ବୋଇତାଳୁ ନୁହେଁ। ତା ଦେହରେ ସୁଲା ଡାଲି ପକେଇକି ଇଏ କରିବ। ପାକଳ ବୋଇତାଳୁ ହେଇଥିଲେ ସେ ଭଲ ଟିକେ ଇଏ ହେଇଥାନ୍ତା। କଷି ବୋଇତାଳୁ ଗଡେଇକି ନେମି ଚା। ଲୁଣ ପକେଇନି ତ। ଦୁଇବେ କଣ କିଏ ଜାଣେ ସଜନା ଶାଗ। ମାଳ ତ କହୁଛି ଅମୃତଭଣ୍ଡା କୋଉଠି ପେଡା, ତା ପାଟିକି ପୁରା ଇଏ ହେଇଯାଉଛି, ପାଚିଛି କୋଉଟା ବନିଛି ସେ ଜାଣିପାରୁଛି। ହଉ, ଆଜି ହଉଛି ବଡ ହାଣ୍ଡିରେ ଭାତ ରୋଷେଇ ହବ। ଆପଣ ଭାବୁଥିବେ କଣ ପାଇଁ ବଡ ହାଣ୍ଡିରେ ରୋଷେଇ ହଉଛି ନା। ଚାଉଳ ବି ପିମ୍ପୁଡ଼ି ଆସିକି ଲାଗିଯାଉଛନ୍ତି। କଣ ହେଲା?
ଶନିବାରିଆ ପ୍ୟାଣ୍ଟ ଧୋଇଦେମି ଆଉ ଧୋଇଦେମି, ଶନିବାର ପିନ୍ଧିବି।
ଓ, ମନେ ପଡିଯାଇଛି, ସ୍କୁଲ ଖୋଲା ହବ ତ କାଲି ତ ସ୍କୁଲ ଖୋଲା ହବ ପିଲାଙ୍କର। ଆଉ ଯାହା ବୁଲୁଥିଲା, ଡିଆଁ ମାରୁଥିଲା, ସ୍କୁଲ ପଳେଇବେ, ଘର ପୁରା ସୁନସାନ ହେଇଯିବ। ଏଇସାରେ କିଛି ଦିନ ଛୁଆ ସବୁ ପଳେଇବେ ପାଠ ପଢିବାକୁ। ଭିଡ଼ିଓ ଲାଷ୍ଟରେ ଆପଣମାନେ ଜାଣିବେ ହେଲା। କହିଦେବି ଆପଣମାନଙ୍କୁ ଆଜି କଣ ଖାଇନାହିଁ ସକାଳୁ, କାମରେ ପୁରା ଚାଲିଛି। ଚାଉଳ ଧୋଇବା ହେଲା। ରୋଷେଇବାସ ସରିଗଲା ସାଙ୍ଗମାନେ, ଦେଖନ୍ତୁ ଏଠି ପିଣ୍ଡ ଭାତ ବଢ଼ା ହେଇଯାଇଛି, ଦିଆ ହେଇଯାଇଛି। ଆଜି କେତେ ସାରା ଆଇଟମ୍ ହେଲା ମାଲୋ ମା। ଏବେ ଖିଆ ପିଆ ହବ। ବାପା ଆସୁନା, ବାପା ସେ ଜୁହାର ହେଇତେ। ଭାତ ଆଜି ରନ୍ଧା ହେଇଯାଏ।
ଲାଇନ୍ ନାହିଁ, ଅନ୍ଧାର। ଦେଖନ୍ତୁ, ଶାଗ ହେଇଛି, ଗୋଟେ ଘାଣ୍ଟ ତରକାରୀ, ଏଠି ହେଉଛି ଡାଲି ହେଲା, ତିନିଟା ତରକାରୀ ହେଲା। ଏଠି ଭଜା, କଦଳୀ ଆଳୁ ଭଜା। ଏତେ ସାରା ଆଜି ଖାଇବା ହେଇଛି, କଣ ପାଇଁ କହିବି ଆପଣମାନଙ୍କୁ। ବାପାଙ୍କୁ ଟିକେ ଭାତ ଦେଇଦିଏ। ବାପା ଅଳ୍ପ ଭାତ ଖାଉଛନ୍ତି।
ଭଜାରେ ଖାଲି ଆଳୁ ଦେ, ଭଜାରେ ଖାଲି ଆଳୁ।
ଲାଇନ୍ ନାହିଁ, ଅନ୍ଧାର।
ଖାଉଲ
ଏଟା ସୋଲାର ଲାଇଟ୍ ଜଳୁଛି। ଆମ୍ବ କଟା ସରିଗଲା। ଧନୁକୁ ଭଜା ଦେଇନା କହୁଛି। ସମସ୍ତେ ଖାଇବା ପିଇବା ଚାଲିଛି, ଆମେ କିନ୍ତୁ ଖାଇନାହୁଁ। କେତେବେଳେ ଆମେ ଖାଇ, ଭାରି ଭୋକ ହେଲାଣି। ଆଜି କ'ଣ ଆପଣମାନଙ୍କୁ କହିଦେଉଛି ହେଲା। ଆଜି ହେଉଛି ମାନେ ଗୋସେଇଁ ଶାଶୁଙ୍କର ଦିନ। ଗୋସେଇଁ ଶାଶୁ ମାନେ ବୁଝିପାରୁଥିବେ, ଭାଇନାଙ୍କ ତାଙ୍କ ଜେଜେମାଙ୍କର ଆଜି ଦିନ ହେଲା। ସେଇ ରଜ ପରେ ପରେ ଦିଆଯାଏ। ଏଇଥର ମୁଁ ଘରେ ଅଛି, ସେଇଥିପାଇଁ ଆଉ ବେଶୀ ଲୋକ ଆସିକି ଖିଆପିଆ କରିଛନ୍ତି। କିଏ ଆଇଛି କି ମା? ସମସ୍ତେ ଖାଇକି ଯାଇସାରିଲା ପରେ ତାପରେ ଖାଇବି। ଭୋକ ଲାଗିଲାଣି। ଲାଇନଟା ସକାଳୁ କାଟିଛି, ଏପର୍ଯ୍ୟନ୍ତ ଦଉନାହିଁ। ଯାଉ, ଭଲରେ ଭଲରେ ରୋଷେଇବାସ ହେଇଗଲା, ଖାଇବା ପିଇବା ବି ହେଇଗଲା। ଆହୁରି 2 ଜଣ 3 ଜଣ ଆସିବେ, ତାପରେ ଯାଇକି ଆମେ ଖାଇବୁ। ହଉ, ଆପଣମାନଙ୍କୁ ତ କହିଦେଲି। ଖାଲି ଖାଉଛନ୍ତି, ଚିଲଉଛନ୍ତି। ମେଞ୍ଚେ ଲୋକ ହେଇଗଲେ ଖାଲି ଗୋ ଗା ହେବେ। ମୋ ଡାର୍ଲିଂ ଆସିଛି। ଡାର୍ଲିଂ ଅନ୍ଧାରିଆ ବସିଛି, କାହିଁକି ନା କରେଣ୍ଟ ନାହିଁ ତ, ସେଥିପାଇଁ ସୋଲାର ଲାଇଟ୍ରେ କମ୍ ଚାର୍ଜ ଅଛି, ଚାର୍ଜ ବି ବସିନାହିଁ। ଗରମ ଭାରି ଜୋର ହେଉଛି। ବାହାରେ ଟିକେ ଥଣ୍ଡା ଲାଗୁଛି, ହାୱା ଦଉଛି। ଠିକ୍ ଅଛି, ପିଲାମାନେ ଆସିକି ଖାଇଲେଣି। ଚାଲନ୍ତୁ ସାଙ୍ଗମାନେ ଦେଖିବା ହେଲା। ଫେରେ କେତେଟା ପିଲା ଆସିକି ଖାଉଛନ୍ତି। 2ଟାକୁ ପରେ ହେଲାଣି ହେଲା, ଆସିବା ବନ୍ଦ ହଉନି କି ମୋ ଦବା ଦବି ବନ୍ଦ ହଉନି। ଖାଇବି କେତେବେଳେ? ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି ହେଲା। କିଏ କହୁଛି ପାଣି ନାଗି?
କିଏ ଗଞ୍ଜେଇ ମାଗିଲା?
କିଏ ଖାଇଛି ଲଙ୍କା?
ମାଗୁଥିଲୁ ପା।
ମୁଁ କହୁଛି ନା, ଶୁଖିଲା ଲଙ୍କା ଖାଉନି।
ମୁଁ ମାଗୁଥିଲି, ମୁଁ ଖାଇବି। ତମେ କାହିଁ ଖାଉଛ ବେ? ତମେ କାହିଁ ଖାଉଛ?
ତମେ କାହିଁ ଖାଉଛ? ସିଏ ତାର ମାଗେ, ସିଏ ଖାଇବ। ସାଙ୍ଗମାନେ, ସବୁ କାମ ଦାମ ସରିଗଲା, ଖାଇବା ପିଇବା ବି ସରିଗଲା, ବାସନ କୁସନ ସବୁ କାମ ସରିଯାଇଛି, ଲୁଗା ବି ଧୋଇ ସାରିଛି। ଆଉ ଏବେ କିଛି କାମ ନାହିଁ। ଏଇ ଛୁଆଙ୍କର କପଡ଼ା ପତ୍ର କରିଛି, ଟିକେ ତୋଳିବି, ଓଦା ବି ଅଛି, ପବନ ଦଉଛି, ଶୁଖିଯିବ। ଆଉ ହେଲା କ'ଣ, ସବୁ କାମ ଦାମ ସରିଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।